ପୂର୍ବତନ ଚମ୍ପୁଆ ବିଧାୟକଙ୍କ ଘରେ ସଶସ୍ତ୍ର ଡକାୟତି ଉଦ୍ୟମ ଘଟଣାରେ ଦୁଇ ଗିରଫ, ବ୍ୟବହୃତ ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ମହିଳା ବିଦ୍ୟାଳୟ ନିକଟରେ ଥିବା ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ସଶସ୍ତ୍ର ଡକାୟତି ଉଦ୍ୟମ କରାଯାଇଥିଲା। ଗତ ରବିବାର ରାତି ହତା ଭିତରେ ପଶି ଡକାୟତି ଉଦ୍ୟମ କରିଥିଲେ ହେଁ କୌଣସି ପ୍ରକାର ଲୁଟ୍ କରି ନପାରି ଡକାୟତି ଘଟଣାରେ ବ୍ୟବହାର ପାଇଁ ଆଣିଥିବା କଟର, ରଡ୍ ଓ ବ୍ୟାଗ୍ ଓ ଗ୍ଲୋଭ୍ସ ଆଦି ଛାଡ଼ି ଯାଇଛନ୍ତି। ବ୍ୟାଗ୍ରୁ କିଛି ଆଡଭର୍ଟାଇଜ୍ ଲିଫଲେଟ୍ ଓ ଅନ୍ୟାନ୍ୟ କାଗଜ ମିଳିଥିଲା। ଏହାକୁ ଭିତ୍ତି କରି ପ୍ରାରମ୍ଭିକ ତଦନ୍ତରୁ ଏହା ବଡ଼ବିଲ ଅଞ୍ଚଳର ବୋଲି ପୋଲିସ ଜାଣିପାରିଥିଲା। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ଘଟଣାକୁ ଗୁରୁତ୍ୱର ସହକାରେ ତଦନ୍ତ କରାଯାଇଥିଲା। ତଦନ୍ତରେ ଯୋଡ଼ା ପୋଲିସ ଓ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଡକାୟତିରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ହେଲେ ବଡ଼ବିଲ ଅଞ୍ଚଳର ରିଆଜ ଖାନ, 25 ବର୍ଷ ଓ ସେରେଣ୍ଡା ଅଞ୍ଚଳର ଏମ୍ଡି ଏତସାମ, 27 ବର୍ଷ। କେସ୍ ନମ୍ବର 297 BNS 3102 ଧାରା ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗତ 28/9/2025 ରାତି 2ଟା ପାଖାପାଖି ସମୟରେ କିଛି ଅଜ୍ଞାତ ଅପରାଧୀ ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କର ବାସଭବନରେ କିଡନୀ ସ୍କୁଲ ଚାଲିଛି, ସେ ପରିସରରେ ଡକାୟତି କରିଥିଲେ। ଆଉ ବନ୍ଧୁକ ମୁନରେ ସେମାନେ ସେ ସିକ୍ୟୁରିଟି ଗାର୍ଡ଼ଙ୍କର ମୋବାଇଲ ନେଇଯାଇଥିଲେ। ଯେହେତୁ ସେଠି ରହୁନଥିଲେ ପୂର୍ବତନ ବିଧାୟକ, ସେମାନେ ନେଇଯାଇପାରିନଥିଲେ। ବିଧାୟକଙ୍କର ଲିଖିତ ଅଭିଯୋଗ କ୍ରମେ ଯୋଡ଼ା ଥାନା କେସ୍ ନମ୍ବର 297, ସେକ୍ସନ 310(2) BNS, 25, 27 arms Act case ହୋଇଥିଲା। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ଗଠନ କରାଯାଇକି ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ କିଛି ଲିଡ୍ ମିଳିଥିଲା, କିଛି ସେମାନେ ଜିନିଷପତ୍ର ଛାଡ଼ିଥିଲେ, ସେଥିରୁ କିଛି ଲିଡ୍ ବି ମିଳିଥିଲା। ଦୁଇ ଜଣଙ୍କୁ ଏହି କ୍ରମରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଯାହାର ନାଁ ଏମ୍ଡି ଏହତେସାମ, ସେରେଣ୍ଡାର, ଆଉ ଜଣେ ରିଆଜ ଖାନ, PhD road, Barbil. ଏ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ ଗୋଟେ ବୋଲେରୋ ଗାଡ଼ି, ଯାହାର ନମ୍ବର OD 09 A 5125, ଗୋଟେ ଗାଡ଼ି ଜବତ ହେଇଛି। ଯେଉଁ ଗାଡ଼ିଟି ବ୍ୟବହାର ହେଇଥିଲା, ଗୋଟେ ଖଣ୍ଡା ଆଉ ଦୁଇଟା ଆଇରନ୍ ରଡ଼୍, ଗୋଟେ କଟର ମେସିନ୍, 10ଟା ହ୍ୟାଣ୍ଡ ଗ୍ଲୋଭ୍ସ, ଗୋଟେ ଏୟାର ବ୍ୟାଗ୍, ଗୋଟେ ଆଇରନ୍ ବାର୍ ଆଉ ଗୋଟେ ମେରୁନ୍ କଲର୍ ବ୍ୟାଗ୍, ଏତିକି ଜିନିଷ ଜବତ ହେଇଛି। ଆଉ ତଦନ୍ତ ଚାଲିଛି। ଆଜି ଏଇ ଦୁଇ ଜଣଙ୍କୁ କୋର୍ଟକୁ ଚାଲାଣ।
ସାର୍, ୟାଙ୍କ ନାଁ ଆଗରୁ କିଛି ଅଭିଯୋଗ ଥିଲା କି ଆଗରୁ?
ଏମାନଙ୍କ ନାଁରେ କ'ଣ ଅଛି, ସେଟା ଆମେ ତଦନ୍ତ କରିବୁ, ଭେରିଫାଇ କରିବୁ ତାଙ୍କର ଆଣ୍ଟିସିଡେଣ୍ଟସ୍ କ'ଣ ଅଛି। ଏଥିରେ ଆହୁରି ଅପରାଧୀମାନେ ଅଛନ୍ତି। ତାର 7ରୁ 8 ଜଣ ବୋଲି ଅନୁମାନ କରାଯାଉଛି। ଦୁଇଟା ଗାଡ଼ିରେ ସେମାନେ ଆସିଥିଲେ, ଗୋଟେ ସ୍କର୍ପିଓ ଗାଡ଼ି ବି ଥିଲା। ତ ସେଟା ପର୍ଯ୍ୟନ୍ତ ଟ୍ରେସ୍ ହେଇପାରିନି।